ଆଜିର ରାଶିଫଳ ଆପଣଙ୍କ ପାଇଁ କିପରି ରହିବ? ଫାଷ୍ଟ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ଆଜି ଆପଣଙ୍କର କାର୍ଯ୍ୟରେ ବାଧା ଆସିପାରେ, ସତର୍କ ରୁହନ୍ତୁ। କିଛି ଅସ୍ଥି ରିଲେଟେଡ଼ ଆପଣଙ୍କର କିଛି ସମସ୍ୟା ଆସିପାରେ। ଗଣ୍ଠି, ଆଣ୍ଠୁ, ଅଣ୍ଟାଜନିତ ସମସ୍ୟା କିଛି ଆପଣ ଯନ୍ତ୍ରଣା ଅନୁଭବ କରିପାରନ୍ତି। କିଛି ଭାତୃ ବିବାଦ ମଧ୍ୟ କିଛି ଦେଖା ଦେଇପାରେ। ସମ୍ପର୍କ ରିଲେସନରେ କିଛି ସମସ୍ୟା ଆସିପାରେ, ଟିକେ ସତର୍କ ରୁହନ୍ତୁ। ଆଜିର ଦିନ ସେତେଟା ଭଲ ନାହିଁ ଆପଣଙ୍କ ପାଇଁ। ସକାଳ ସମୟ ଯଦି କହିବି, ଆପଣଙ୍କର ସକାଳ 9ଟା 22 ମିନିଟ୍ ଠାରୁ 10ଟା 31 ମିନିଟ୍ ଭିତରେ ଆପଣ ଘରୁ ବାହାରକୁ ଯାଇପାରିବେ। ଦିନଚର୍ଯ୍ୟା ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚିନ୍ତା କରିଛନ୍ତି, ସେ କ୍ଷେତ୍ରରେ କିଛିଟା ଅସୁବିଧା ଆପଣ ସମ୍ମୁଖୀନ ହୋଇପାରନ୍ତି। ଆପଣ ଟିକେ ଆଜିର ଦିନ ଜଗି ରଖି କାର୍ଯ୍ୟ କରିବା ପାଇଁ ଚିନ୍ତା କରନ୍ତୁ। ଯାହା ବି ଆପଣ ପ୍ଲାନିଂ ଅଛି, ଆପଣ ତାକୁ ବ୍ରେକ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ସକାଳୁ ଗାଧୋଇ ସାରିଲା ପରେ ଆଜି ଶିବ ମନ୍ଦିରରେ କଞ୍ଚା କ୍ଷୀର, 3 ଶାଖା ବେଲପତ୍ର, 11ଟା ନହେଲେ 21ଟା ନା ଗୋତ୍ରରେ ଶିବଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜି ଆପଣଙ୍କର ପରିଶ୍ରମ କରିବାର ସମୟ। ଆଜି ଦିନ ଆପଣ ଅଧିକା ଆପଣଙ୍କୁ ଲେବର କରିବାକୁ ପଡ଼ିବ। ପରିଶ୍ରମ ଟିକେ ଆପଣ ଆଜି ଅଧିକା କରିବେ, କାହିଁକିନା ପରିଶ୍ରମ ଯଦି ନ କରନ୍ତି ତାହେଲେ ଆପଣଙ୍କୁ ଯାହା ଆଜି ପ୍ରାପ୍ତ ଅଛି ସେ ପ୍ରାପ୍ତ ମଧ୍ୟ ଅଟକି ଯାଇପାରେ, ମିଳି ନପାରେ। ତେଣୁ ଟିକେ ସତର୍କ ରହିବେ। ଶିବ ମନ୍ଦିରରେ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ। ଆପଣ କ'ଣ ଖାଇବାକୁ ଦେବେ ନା, ଆପଣ ଯେଉଁ ଶିବ ମନ୍ଦିରକୁ ଯିବେ, କିଛି କୋରା ଖଇ କଦଳୀ ଭୋଗ ଚଢ଼େଇବେ, ସେଇ ଭୋଗକୁ ଆପଣ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ବାହାରେ ଯଦି ଗୋମାତା ଥିବେ ତାଙ୍କୁ ଖାଇବାକୁ ଦିଅନ୍ତୁ, ନିଜ ହାତରେ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ଆପଣଙ୍କର ଯାହା ବି କାର୍ଯ୍ୟ କରିବା ପାଇଁ ଅଛି, ସେ କାର୍ଯ୍ୟଟିକୁ ଟିକେ ଅପେକ୍ଷା କରନ୍ତୁ ଭଲ ସମୟ ପାଇଁ। ସେ କାର୍ଯ୍ୟଟା ମୋଟେ ଆଜି କରନ୍ତୁ ନାହିଁ। ଯଦି ଆପଣ ସେ କାର୍ଯ୍ୟଟାକୁ କରିବା ପାଇଁ ଚିନ୍ତା କରୁଥିବେ ତାହେଲେ କିଛି ଟେନସନରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ସକାଳୁ ଗାଧୋଇ ସାରିଲା ପରେ ଲକ୍ଷ୍ମୀ ନାରାୟଣଙ୍କୁ ଗୋଟିଏ ଧଳା ଫୁଲ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ଆପଣଙ୍କର ଯାହା ବି କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରିଥିଲେ, ସେ କାର୍ଯ୍ୟ ଆପଣଙ୍କର ବିଳମ୍ବ ହେବ। ବିଳମ୍ବରେ କାର୍ଯ୍ୟ ହେବାର ଯୋଗ ମଧ୍ୟ ଆଜି ଅଛି। ଆପଣଙ୍କର ମାତୃଙ୍କର ଠାରୁ ଆପଣଙ୍କର ସ୍ନେହରେ କିଛି ଊଣା ଆସିପାରେ। ଟିକେ ଆପଣ ସବୁବେଳେ ଡେଡିକେଟେଡ଼, ଆପଣ ମାତୃପ୍ରେମୀ, ଆପଣ ପିତୃ ମାତୃ ଏମାନଙ୍କୁ ବହୁତ ସେବା ଶୁଶ୍ରୂଷା ସବୁ କରନ୍ତି, କିନ୍ତୁ ଆଜି ଆପଣଙ୍କୁ ସେ ଟିକେ ଆପଣଙ୍କ କଥାକୁ ନେଇକରି ମନ ଊଣା କରିପାରନ୍ତି, କିଛି ଆପଣଙ୍କୁ କଟୁ କଥା କହିପାରନ୍ତି, ଯାହାଫଳରେ ଆପଣଙ୍କର ମନ ଟିକେ କଷ୍ଟ ହୋଇପାରେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ସକାଳୁ ଗାଧୋଇ ସାରିଲା ପରେ ବୃଦ୍ଧ ବୟୋଜ୍ୟେଷ୍ଠ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତା ସାଙ୍ଗରେ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଆଜି ଆପଣଙ୍କର ଯାହା ବି କାର୍ଯ୍ୟ କରିବା ପାଇଁ ଥିଲା, ସେ କାର୍ଯ୍ୟରେ ସମସ୍ୟା ଆସିପାରେ, କିଛି ଅସୁବିଧା ଆପଣ ଅନୁଭବ କରିପାରନ୍ତି। କାହିଁକିନା ଆଜି ଆପଣଙ୍କୁ କିଏ ଜଣେ ଶାସନ କରିବେ, ମାନେ ଶାସନ କଲା ଭଳିଆ କଥା କହିପାରନ୍ତି। ତ ସେଇଟା ଆପଣଙ୍କ ତ ସିଂହ ରାଶି ମାନେ ଡାଉନ୍ ହେବାର ରାଶି ନୁହଁ ନା, ତ ସିଏ ସବୁବେଳେ ଅପଡ଼େଟ୍ ରହିବା ରାଶି। କିନ୍ତୁ ଆଜି ଦିନଟା ଆପଣଙ୍କ ପାଇଁ ଟିକେ ଅନୁକୂଳ ନଥିବା ସକାଶେ ଆପଣଙ୍କର ଯେଉଁ ଜାଗାରେ ଆପଣ ଯାହା ବି କାମ କରୁଛନ୍ତି, ସେ କାର୍ଯ୍ୟ କିଛିଟା ବିଳମ୍ବ ହୋଇପାରେ, କିଛି ଟେନସନ୍ରେ ଆପଣ ପଡ଼ିପାରନ୍ତି। କିଛି ଇନଭେଷ୍ଟ ଆପଣ ଆଜି କୌଣସି ବିଜନେସ୍ରେ, ଆପଣ କିଛି ସେୟାର ମାର୍କେଟରେ କି ଟଙ୍କା ନେଣ ଦେଣରେ କିଛି କାରବାର କରନ୍ତୁନି, କାହିଁକିନା ଆପଣ ଯଦି ସେ କାରବାର କରିବେ ତାହେଲେ ସେ କାର୍ଯ୍ୟରେ କିଛି ବିଳମ୍ବ ହୋଇପାରେ, ଅସୁବିଧା ହୋଇପାରେ। ସନ୍ଧ୍ୟା ସମୟ ମଧ୍ୟମ ଫଳଦାୟକ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ସକାଳୁ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କନ୍ୟା ରାଶି। ଆପଣଙ୍କ ପାଇଁ ସମୟ ଯଦି କହିବି, ସକାଳ 9:30ରୁ 10ଟା 5 ମିନିଟ୍ ଭିତରେ ଆପଣ ଘରୁ ବାହାରକୁ ଯାଇପାରିବେ। ଆପଣଙ୍କର ଦିନଚର୍ଯ୍ୟା ବହୁତ ଭଲ ଅଛି। ଆପଣଙ୍କର ସନ୍ଧ୍ୟାବେଳ ସମୟ କିଛି ଘର ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ କିଛି ଆପଣ ଟେନସନ୍ର, ହେଲ୍ଥ ସମସ୍ୟାକୁ ନେଇ ଆପଣ ଟିକେ ଟେନସନ୍ ହେଇଯାଇପାରିବେ, କାହିଁକିନା ଆପଣଙ୍କର ଗୁରୁତୁଲ୍ୟ, ଗୁରୁମାନ୍ୟ ଗୁରୁ ଲୋକ, ବୟୋଜ୍ୟେଷ୍ଠ ଲୋକ, ସେମାନଙ୍କର କିଛି ଶାରୀରିକ ଅସୁସ୍ଥତାକୁ ନେଇକରି ପିତାଙ୍କର କି ମାତୃଙ୍କର, ତାହେଲେ ଆପଣ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ତେଣୁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ସକାଳୁ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ତୁଳା ରାଶି। ତୁଳା ରାଶି ପାଇଁ ଆଜି ଆପଣଙ୍କର ସବୁ କାର୍ଯ୍ୟ ଯାହା ବି ଆପଣ ସୋସାଇଟିରେ ହେଉ, ବାହାର ସୋସାଇଟିରେ ହେଉ, କିଛି ବିଜନେସ୍ ସେକ୍ଟରରେ ହେଉ, ଯେକୌଣସି କାର୍ଯ୍ୟ କିଛି କରିବା ପାଇଁ ଆପଣ ଆଜି କିଛି ରଖିଛନ୍ତି, ପ୍ଲାନିଂ ରଖିଛନ୍ତି, ସେ କାର୍ଯ୍ୟରେ ଆପଣଙ୍କର କିଛି ମନ ମନାନ୍ତର ଦେଖା ଦେଇପାରେ। କିଛି ସମ୍ପର୍କ ଭିତରେ କିଛି ରିଲେସନରେ ଖରାପ ମଧ୍ୟ ଆସିପାରେ। ଅଫିସିଆଲ ସେକ୍ଟରରେ ମଧ୍ୟ ଆପଣଙ୍କର ଷ୍ଟାଫ୍, ଆପଣଙ୍କର ହାୟର ଅଥରିଟି, ଆପଣଙ୍କର ରିଲେସନରେ କି ଆପଣଙ୍କର ଅଫିସିଆଲରେ କିଛିଟା ଆପଣଙ୍କୁ ରେପଦ ମଧ୍ୟ କହିପାରନ୍ତି। ସେଥିପାଇଁ ଆପଣ ଇରିଟେଡ଼ ହେଇଯିବେ, କିଛି ଟେନସନ୍ ହେଇଯିବେ। ଆପଣଙ୍କ ପାଇଁ ଛୋଟିଆ ଟିପ୍ସ, ଆପଣ ସକାଳୁ ଗାଧୋଇ ସାରିଲା ପରେ ଶିବଙ୍କ ମନ୍ଦିରରେ ଆପଣ ଗୋଟିଏ ଘିଅର ଦୀପ ବସାନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ବିଛା ରାଶି। ବିଛା ରାଶି ପାଇଁ ଆଜି ଆପଣଙ୍କର ଯାହା ବି କାର୍ଯ୍ୟ କରିବା ପାଇଁ ଥିଲା, ସେ କାର୍ଯ୍ୟଟା ବ୍ୟାଘାତ ଆସିପାରେ, କିଛି ସମସ୍ୟା ଆସିପାରେ, କାହିଁକିନା ସେ କାର୍ଯ୍ୟଟା ଆପଣଙ୍କର ଠିକ୍ରେ କରିପାରିବେନି। ସକାଳ ସମୟ ଆପଣ ସକାଳ 6ଟା ଠାରୁ ଆପଣଙ୍କର ଦିନ 9ଟା ପର୍ଯ୍ୟନ୍ତ କିଛିଟା ସମସ୍ୟା, ମାନେ ହେଲ୍ଥ ରିଲେଟେଡ଼ ସମସ୍ୟାକୁ ନେଇକି ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଥଣ୍ଡା ହେଉ କି ମୁଣ୍ଡବିନ୍ଧା ହେଉ, ଆପଣଙ୍କର ଗ୍ୟାସ୍ ରିଲେଟେଡ଼ ସମସ୍ୟା ହେଉ, ହଠାତ୍ ମାନେ ସେ ରୋଗଟା ଆପଣ ନଥିବ, ଆଜି ହିଁ ସେ ହେଲ୍ଥ ସମସ୍ୟାଟା ଆପଣଙ୍କୁ ଦେଖା ଦେଇପାରେ। ଟିକେ ସତର୍କ ରହିବେ। ଦିନ ସକାଳ 9ଟା 45 ମିନିଟ୍ ଠାରୁ 10ଟା 15 ମିନିଟ୍ ଭିତରେ ଆପଣ ଘରୁ ବାହାରି ପାରିବେ। ଦିନ ମଧ୍ୟାହ୍ନ ସମୟ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ଅଛି। କିଛିଟା କାମର ପ୍ରେସର ଅଧିକା ମଧ୍ୟ ପଡ଼ିପାରିବ, ତେଣୁକରି ଆପଣ ସେଥିପାଇଁ ଟେନସନ୍ ହେଇଯିବେ। କିଛି କାର୍ଯ୍ୟ ଆପଣଙ୍କର ଯେଉଁ ହେବାକୁ ଅଛି, କିଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଯଦି କାର୍ଯ୍ୟ ଥିବ, ସେ କାର୍ଯ୍ୟ ମଧ୍ୟ ଆପଣଙ୍କ ଲେଟ୍ ହେଇଯାଇପାରେ। ତେଣୁକରି ଟିକେ ସତର୍କ ରୁହନ୍ତୁ। ସନ୍ଧ୍ୟାବେଳ ସମୟ ଆପଣଙ୍କ ପାଇଁ କିଛିଟା ଲସ୍ ହେବାର ଯୋଗ ଅଛି, ତେଣୁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଛୋଟିଆ ଟିପ୍ସ, ଆପଣ ସକାଳୁ ଗାଧୋଇ ସାରିଲା ପରେ ଭଗବତୀଙ୍କୁ, ଛିନ୍ନମସ୍ତକ ଭଗବତୀଙ୍କୁ ଆପଣ ଘିଅର ଦୀପଟିଏ ବସାନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ଧନୁରାଶି। ଧନୁରାଶି ପାଇଁ ଆଜି ଆପଣଙ୍କର ପୂର୍ବରୁ ଯାହା ବି କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରିଥିଲେ କି ଭାବିଥିଲେ, ସେ କାର୍ଯ୍ୟଟା ଆପଣ ଠିକ୍ରେ ସୁଚାରୁ ରୂପେ ହେଇପାରିବ ନାହିଁ। କାହିଁକି ନା ଆଜି ଆପଣ ଘରେ ଟେନସନ୍ ହେବେ, ବାହାରେ ଟେନସନ୍ ହେବେ, ଅଲଗାକୁ ସେକ୍ଟରକୁ ଯଦି ବନ୍ଧୁ ସମ୍ପର୍କ ଭିତରେ କୁଆଡ଼େ ଯାଇଛି, ସେଠି ମଧ୍ୟ କୌଣସି କଥାକୁ ନେଇକରି କି କୌଣସି କାର୍ଯ୍ୟକୁ ନେଇକରି ଆପଣ ଟେନସନ୍ ହେଇପାରନ୍ତି। ସକାଳ ସମୟ ଆପଣଙ୍କର ଟିକେ ଅନେସି ଫିଲ୍ କରିବେ, ଆପଣ ଲେଜି ଅନୁଭବ କରିବେ। ଆପଣ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଆକ୍ଟିଭନେସଟା ଆପଣଙ୍କର ଆଜି ଆସିବନି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ସକାଳୁ ଗାଧୋଇ ସାରିଲା ପରେ ଓಂ ଗଂ ଗଣପତେ ନମ ଏଇ ମନ୍ତ୍ରକୁ 11 ଥର ନଚେତ 21 ଥର ଜପ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ମକର ରାଶି। ମକର ରାଶି ପାଇଁ ଆଜି ଆପଣଙ୍କର ଅଧିକା ପ୍ଲାନିଂ କରିବାର ସମୟ। ଆଜି ଆପଣ ଚିନ୍ତା କରିବେ, ଏଇଟା କରିବି କି ସେଇଟା କରିବି, ସବୁ କରିବି। ସବୁ କାର୍ଯ୍ୟଟାକୁ କରିବା ପାଇଁ ଆପଣ ଯେତେ ମାଇଣ୍ଡଟାକୁ ମାନେ ଷ୍ଟ୍ରଙ୍ଗ କରିବେ, ଏଇଟା ମୁଁ ଆଜି ନିଶ୍ଚିତ ପକ୍ଷରେ ଏ କାର୍ଯ୍ୟଟା ଏଇଭଳିଆ ଭାବରେ, ଏଇ ଭାବର ସ୍ଥିତିରେ ଏ କାର୍ଯ୍ୟଟାକୁ ମୁଁ ଆଜି କରିବି, ସେ କାର୍ଯ୍ୟଟା ସବୁ ପ୍ଲାନିଂ ହେବ, ସବୁ ଠିକ୍ଠାକ୍ ହେବ, କିନ୍ତୁ ସେ ଏଣ୍ଡିଂ ସମୟରେ ଆପଣଙ୍କର ସେ କାର୍ଯ୍ୟଟା ଟିକେ ବ୍ରେକ୍ ହେଇଯାଇପାରେ। ଆପଣଙ୍କ ପାଇଁ ଛୋଟିଆ ଟିପ୍ସ, ଆପଣ ସକାଳୁ ଗାଧୋଇ ସାରିଲା ପରେ କାଳୀ ମନ୍ଦିରରେ, ଦକ୍ଷିଣ କାଳୀ ମନ୍ଦିରରେ ଆପଣ ଗୋଟେ ଚୁଆର ଦୀପ ବସାନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ଆପଣଙ୍କର କିଛି ବ୍ୟୟ ହେବାର ଯୋଗ ଅଛି। କିଛି ଆପଣଙ୍କର ଯେଉଁ ପଇସା ଯଦି ବାହାର ମାର୍କେଟରେ କିଛି ମିଳିବାକୁ ଅଛି, ସେ ପଇସାଟା କିଛି ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିବନି, କିଛି ବ୍ରେକ୍ ହେଇଯିବ, ତ ତା ସାଙ୍ଗରେ ଆପଣ କିଛି ପଇସା ମଧ୍ୟ ବ୍ୟୟ ହେଇଯିବ। ତେଣୁ ଟିକେ ସତର୍କ ରୁହନ୍ତୁ। ସମ୍ପର୍କ ଭିତରେ ସୁସମ୍ପର୍କ, ଆପଣଙ୍କର ସୋସାଇଟିରେ ଆପଣ ସୋସିଏବୁଲ୍ ପର୍ସନ୍, ଆପଣଙ୍କର ସୋସାଇଟିରେ ଯେଉଁ କାମ କରୁଛନ୍ତି, ସେ କାମରେ ଆପଣ ଲୋକମାନଙ୍କ ସାଙ୍ଗରେ ଯେଉଁ ବାର୍ତ୍ତାଳାପରେ କିଛିଟା ଅଣ୍ଡରଷ୍ଟାଣ୍ଡିଂ ଏପଟ ସେପଟ ହେଇପାରେ, କାହିଁକିନା ଯାହାଫଳରେ କିଛିଟା ମନାନ୍ତର ଦେଖା ଦେଇପାରେ। ଯେଉଁ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଛୋଟିଆ ଟିପ୍ସ, ଆପଣ ସକାଳୁ ଗାଧୋଇ ସାରିଲା ପରେ ଓସ୍ତ ଗଛ ମୂଳେ ଗୋଟେ ଚୁଆର ଦୀପ ବସାନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ମୀନ ରାଶି। ମୀନ ରାଶି ପାଇଁ ଆଜି ଆପଣଙ୍କର ଯାହା ବି କାର୍ଯ୍ୟ କରିବାର ଇଚ୍ଛା ଅଛି, ସେ କାର୍ଯ୍ୟଟାକୁ ଆପଣ ପୁରା ବ୍ରେକ୍ ଦେଇଦିଅନ୍ତୁ, ସେଟା ମୋଟେ କରନ୍ତୁନି। କାହିଁକିନା ଆପଣ ଯଦି ସେ କାର୍ଯ୍ୟଟାକୁ କରିବା ପାଇଁ ଚିନ୍ତା କରିଥିବେ, ସେ କାର୍ଯ୍ୟଟା ଆପଣ ଓଲଟା ହେବ, ଗୋଟେ ଭାବିଥିବେ ଆଉ ଗୋଟେ ହେବ। ଆପଣ ପଇସା କିଛି ଇନଭେଷ୍ଟ କରିବା ପାଇଁ ଚିନ୍ତା କରିଥିବେ, ଆପଣ ସେ ପଇସା ଆପଣଙ୍କର ବ୍ରେକ୍ ହେଇଯିବଣି, କିଛି ପଇସା ରିଟର୍ଣ୍ଣ ଆସୁନି। କିଏ ଦେବାକୁ କହିଥିଲା, ଆଜି କିଛି ଆପଣଙ୍କୁ ବକେୟା ଅର୍ଥ କିଛି ଅଛି ପାଇବାକୁ ଆପଣ ଅଛି, କିନ୍ତୁ ସେ ପଇସା ଆଜି ସେ କହିବ, ଆପଣଙ୍କ ଫୋନ୍ ରିସିଭ୍ କରିବନି, ଆପଣଙ୍କ ସାଙ୍ଗେ ମିଶିବନି, ଯାହାଫଳରେ ଆପଣ ଟେନସନ୍ ହେଇପଡ଼ିବେ। ଆପଣଙ୍କ ପାଇଁ ଛୋଟିଆ ଟିପ୍ସ, ଆପଣ ସକାଳୁ ଗାଧୋଇ ସାରିଲା ପରେ ବିଷ୍ଣୁ ମନ୍ଦିରରେ ଯେଉଁ ପ୍ରାଙ୍ଗଣରେ କିଛିଟା ଦାନ କରନ୍ତି, ଦାନ ମାନେ ଆପଣଙ୍କର କିଛି ପ୍ଲେଟ୍ ହେଉ, କିଛି ଯେଉଁ ପ୍ରାଙ୍ଗଣରେ କିଛି ଠାକୁରଙ୍କ ମନ୍ଦିରରେ ଆପଣଙ୍କର ରୋଜଗାରର କିଛି ପଇସା କିଛି ଦାନ ଦିଅନ୍ତୁ। ନିଶ୍ଚିତ ପକ୍ଷରେ ଆପଣଙ୍କର ଆଜିର ଦିନ ଶୁଭପ୍ରଦ ରହିବ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଶାନ୍ତି ଶାନ୍ତି ଶାନ୍ତି।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।